ସନ୍ତାନ ସେ ନବୀନ, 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 ଆମ ନବୀନ, ନବୀନ।
ନବୀନ ପଟ୍ଟନାୟକ କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷର ରାଜନୈତିକ ଇତିହାସରେ ଏକ ଉଚ୍ଚତମ ମାଇଲଖୁଣ୍ଟ। ଏହା କେବଳ ଦୁଇ ଶବ୍ଦ ନୁହେଁ, ଅନେକ ରେକର୍ଡ ଓ ସଫଳତାର ସଂଗ୍ରହାଳୟ। ଆକସ୍ମିକ ଭାବେ ରାଜନୀତିରେ ପ୍ରବେଶ କରିଥିବା ନବୀନ ଦୀର୍ଘ 26 ବର୍ଷ ଧରି ଅପରାଜୟ ହୋଇ ରହିଛନ୍ତି। ନବୀନଙ୍କ ରାଜନୈତିକ ରଣନୀତି, ପରାକାଷ୍ଠା, ନିଷ୍ପତ୍ତି ସବୁ ଆଗରେ ବିରୋଧୀମାନେ ସର୍ବଦା ଫେଲ୍ ମାରିଛନ୍ତି। ଦୂରଦୃଷ୍ଟି ସମ୍ପନ୍ନ ଏବଂ କର୍ମଯୋଗୀ ନବୀନ ପଟ୍ଟନାୟକଙ୍କ 23 ବର୍ଷ ନିରନ୍ତର ସେବାର ମୂଳମନ୍ତ୍ର ହେଉଛି ଏକ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ନୂତନ ଓଡ଼ିଶା ଗଠନ।
କାଳିଆ ତୋ ସାହାରାରେ ମୁଁ ଅଛି ଖୁସିରେ, ଚାଷୀର ମୁହଁରେ ହସ ତୁ ଦେଲୁ ଆସିରେ।
1997ରେ ବିଜୁ ପଟ୍ଟନାୟକଙ୍କ ପୁଅ ଭାବେ ରାଜନୀତିରେ ପାଦ ଦେବା ଦିନଠାରୁ ସବୁ କ୍ଷେତ୍ରରେ ସଫଳତା ସାଉଁଟି ଚାଲିଛନ୍ତି ନବୀନ। 2000 ମସିହା ପର୍ଯ୍ୟନ୍ତ ଜାତୀୟ ରାଜନୀତିରେ ବେଶ୍ ସକ୍ରିୟ ଥିଲେ। ଆଉ ଏହା ପରଠାରୁ ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିଛନ୍ତି। ଆଗରୁ ରାଜନୀତିର କୌଣସି ଅଭିଜ୍ଞତା ନଥାଇ ମଧ୍ୟ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇ ରେକର୍ଡ କରିଛନ୍ତି। ନିଜ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀକୁ ଚକମା ଦେବାରେ ସେ ଯେତିକି ଦକ୍ଷ, ସେମିତି କଠୋର ନିଷ୍ପତ୍ତି ନେଇ ବିଦ୍ରୋହୀଙ୍କୁ ସାଇଜ୍ କରିବାରେ ମଧ୍ୟ ସେ ସେତିକି ପାରଙ୍ଗମ।
କର୍ମଫଳରେ କେବେ ହସ୍ତକ୍ଷେପ କରିନାହାନ୍ତି। ନଡ଼ିଆ ଭଳି ସେ ଭିତରେ ଅତ୍ୟନ୍ତ କୋମଳ, କାହାର ଦୁଃଖ ସହିପାରନ୍ତି ନାହିଁ। ଗାଁର ସବୁ ଦେବୀ ଦେବତାଙ୍କ ମନ୍ଦିର ପାଇଁ 50 ଲକ୍ଷ ଟଙ୍କା ଦେଇଛନ୍ତି। ଏ ହେଉଛନ୍ତି ଆମ ନବୀନ, ଆଜନ୍ମ ଅଜାତ ଶତ୍ରୁ। ଆମ ଦେହ ପାଠାରୁ ଆରମ୍ଭ କରି ଆମ ପିଲାଙ୍କ ଶିକ୍ଷା, ନିଯୁକ୍ତି ପର୍ଯ୍ୟନ୍ତ ସବୁ ଦୃଷ୍ଟି ରଖିଛନ୍ତି। ତାଙ୍କର ନୀରବତା ଅନେକ କଥା କହେ।
ଓଡ଼ିଶାରେ ଦୁଇ ଦୁଇ ଥର ହକି ବିଶ୍ୱକପ୍ ସଫଳତାର ସହ ଆୟୋଜନ କରି ଦେଶର କ୍ରୀଡ଼ାକୁ ଆଗକୁ ନେବାରେ ନବୀନ ନୂଆ ଉଦାହରଣ ସାଜିଛନ୍ତି। ଏହାଛଡ଼ା କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପର୍ଯ୍ୟଟନ ଆଦି ବିଭିନ୍ନ କ୍ଷେତ୍ରର ବିକାଶ ପାଇଁ ନବୀନ ଯେଉଁ ସବୁ ଯୋଜନା ପ୍ରଣୟନ କରିଛନ୍ତି ଓ ପଦକ୍ଷେପ ନେଇଛନ୍ତି, ତାର ଆକଳନ କରିବା ନିହାତି ଅସମ୍ଭବ। ଓଡ଼ିଶାର ପ୍ରଗତି ଏଇ ପ୍ରମୁଖ ବିନ୍ଧାଣୀ ଆଗକୁ ମଧ୍ୟ ଆହୁରି ସଫଳତା ହାସଲ କରିବ, ଏଥିରେ ଦ୍ୱିମତ ନାହିଁ।
କ୍ୟାପିଟାଲ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମୋ ଝିଅକୁ ସୁରୁଖୁରୁରେ ଚିକିତ୍ସିତ କରିପାରୁଛି। ଏଥିପାଇଁ ମୁଁ ନବୀନ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
78 ବର୍ଷରେ ପାଦ ଥାପିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ତାଙ୍କ ଜନ୍ମଦିନ। ଗତ ମାସରେ ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କ ପରଲୋକ ଘଟିଥିବାରୁ ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ ଜନ୍ମଦିନ ପାଳନ କରିବେ ନାହିଁ। ଶୁଭେଚ୍ଛା ଜଣାଇବାକୁ କେହି ନବୀନ ନିବାସକୁ ନ ଆସିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିବା ସିଏମ୍ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।